ମାତ୍ର ଯେବେ ମାନତ ନ କର, ତେବେ ତହିଁରେ ପାପ ହେବ ନାହିଁ।
କଣ ହବ ନାହିଁ? ଯେବେ ଆମେ ମାନତ ନ କରିବା, ଆମର କୌଣସି ପାପ ହବ ନାହିଁ। ପ୍ରଭୁଙ୍କର ଦୃଷ୍ଟିରେ କୌଣସି ଆମେ ଭୁଲ ଦେଖା ଯାଇପାରିବା ନାହିଁ, କାରଣ ଆମେ ମାନତ ହିଁ ରଖିନାହୁଁ। ଯେତେବେଳେ ମାନତ କରୁଛୁ, ବିଳମ୍ବ ନ କରିବା। ଯଦି ଆମେ ମାନତ ନ କରୁଛୁ, ତାହେଲେ ପ୍ରଭୁଙ୍କ ଦୃଷ୍ଟିରେ କୌଣସି ପାପ ନାହିଁ। ଯେକୌଣସି ବିଷୟରେ ହଉ, ଆମମାନଙ୍କୁ ସାବଧାନ ହେବାକୁ ପଡିବ, ଜାଗ୍ରତ ହେବାକୁ। ପ୍ରଭୁଙ୍କ ବିଷୟରେ, ସ୍ପେଶାଲି ପ୍ରଭୁଙ୍କର ବିଷୟରେ ଆମେମାନେ ସାବଧାନ ହେବାକୁ ପଡିବ। ତଳକୁ ଟିକେ 23 ପଢିଦେବା।
ଯାହା ତୁମ୍ଭ ଓଷ୍ଠରୁ ନିର୍ଗତ ହୋଇଅଛି, ତାହା କରିବାକୁ ମନୋଯୋଗ କରିବ।
ଦେଖ, ଆମ ମନରୁ, ଆମ ହୃଦୟରୁ, ଆମ ମୁଖରୁ ଆମେ ପ୍ରଭୁଙ୍କୁ ପ୍ରକାଶ କରିଛୁ କି ପ୍ରଭୁ, ଏ ସମସ୍ୟା ପାଇଁ ମୁଁ ମାନତ ତୁମ୍ଭ ନାମରେ ମୁଁ ରଖୁଅଛି ବୋଲିକି ଆମେ ଯେତେବେଳେ ମୁଖ ଦ୍ୱାରା ପ୍ରକାଶ କରୁଛୁ, ଆମେମାନେ ସେଇ ମୁଖ ଦ୍ୱାରା ପରିପୂର୍ଣ୍ଣ ହେବା ପାଇଁ ଯଥାଶୀଘ୍ର ବିଳମ୍ବ ନ କରି ଆମେ ମାନତ ପୂରଣ କରିବା ପାଇଁ ଚେଷ୍ଟା କରିବାର ଆବଶ୍ୟକ। କାରଣ ବାଇବଲ କହୁଛି, ଯାହା ତୁମ୍ଭ ଓଷ୍ଠରୁ ନିର୍ଗତ ହୋଇଅଛି ତାହା କରିବାକୁ ମନୋଯୋଗ କରିବ ବୋଲିକି। ଆମ ଓଷ୍ଠରୁ, ଆମ ମୁଖରୁ, ଆମ ହୃଦୟରୁ, ଭାବନା ଆଲୋଚନାରୁ ଆମେ ମାନତ କହିଅଛୁ, ଡାକିଅଛୁ, ଆମେ ତାକୁ ଯେମିତିକି ଯଥାଶୀଘ୍ର ପୂରଣ କରିପାରିବା ବାଇବଲ କହୁଅଛି। ତୁମ୍ଭେ ଆପଣା ମୁଖରେ ପ୍ରତିଜ୍ଞା କରି ଯେ ରୂପ ସ୍ୱେଚ୍ଛାଗତ ଉପହାର ସଦାପ୍ରଭୁ ତୁମ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ମାନତ କରିଅଛ, ତଦନୁସାରେ କରିବାକୁ ପଡିବ। ଆମ ମୁଖରେ ଯାହା ପ୍ରଭୁଙ୍କୁ ସ୍ୱୀକାର କରିଛୁ, ଯାହା କହିଛୁ, ଯାହା ଆମେ ପ୍ରଭୁଙ୍କୁ ଜଣେଇଛୁ, ସେଇ ମାନତକୁ ଯେମିତି ଆମେ ପୂରଣ କରିପାରିବା, ଏ ବିଷୟରେ ଆମମାନଙ୍କୁ ସାବଧାନ ହେବାକୁ ପଡିବ। ହଉ, ଆମେ ଦେଖିବା ସେଇ 18 ପଦ, 23ର 18ରେ କଣ ଲେଖା ଅଛି।
ତୁମ୍ଭେ କୌଣସି ମାନତ ନିମନ୍ତେ
ତୁମ୍ଭେ କୌଣସି ମାନତ ନିମନ୍ତେ
କୌଣସି ବେଶ୍ୟାର ବେତନ କିଅବା
କୌଣସି ବେଶ୍ୟାର ବେତନ କିଅବା
କୁକୁରର ମୂଲ୍ୟ ସଦାପ୍ରଭୁ ତୁମ୍ଭ ପରମେଶ୍ୱର
କୁକୁରର ମୂଲ୍ୟ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ଗୃହକୁ ଆଣିବ ନାହିଁ।
ଆଣିବ ନାହିଁ। କାରଣ ସେ ଉଭୟ ସଦାପ୍ରଭୁ
କାରଣ ସେ ଉଭୟ ସଦାପ୍ରଭୁ
ତୁମ୍ଭ ପରମେଶ୍ୱରଙ୍କ ଘୃଣ୍ୟ ବିଷୟ।
ତୁମ୍ଭ ପରମେଶ୍ୱରଙ୍କର ଘୃଣା ବିଷୟ। ଆମେ ଯାହା ମାନତ ରଖିଅଛୁ, କରିଅଛୁ, ପ୍ରଭୁଙ୍କୁ ଜଣାଇଅଛୁ, ଆମେ ଏମିତି ମିଛ ମାୟାର ପଇସାରେ, ଟଙ୍କାରେ କିମ୍ବା ଅନ୍ୟାନ୍ୟ ଟଙ୍କାରେ ଆମେ ଯେମିତିକି ପୂରଣ ନ କରିବା। ଅନେକ ଲୋକମାନେ ଠକନକ କରି ପଇସା କମାନ୍ତି, ଆଉ ସେ ଠକନକ ପଇସାରେ ଯାହା ବି କରିବା ପାଇଁ ଚାହିଁବେ କରିବେ। ତ ଆମେ ଯେମିତିକି ସେଇଟା ନ କରିବ, ପରିଶ୍ରମର ସତ୍ୟତାର ମାନତ ଯେମିତିକି ପୂରଣ କରିବା ପାଇଁ ସେ ପରିଶ୍ରମର ଅର୍ଥ ଦ୍ୱାରା ଯେମିତିକି ପୂରଣ କରାଯିବ, ଆମେ ସେ ପ୍ରକାର ମାନତ ପୂରଣ କରିବା ପାଇଁ ଚେଷ୍ଟା କରିବାର ଆବଶ୍ୟକ। ବାଇବଲ କହୁଅଛି, ଆମେ ଏମିତି କୌଣସି ପ୍ରଭୁଙ୍କ ଦୃଷ୍ଟିରେ ଭୁଲ ନ କରିବା, ପ୍ରଭୁ ଦେଖି ଦୁଃଖିତ ନ ହେବେ ଏବଂ ପ୍ରଭୁ ଦେଖିକି କୌଣସି ସେ ଆମମାନଙ୍କ ପ୍ରତି ନାରାଜ ନ ହେବେ। ଏ ପ୍ରକାର ମାନତ ପୂରଣ କରିବାର ଅର୍ଥ ଆମେ ଯେମିତିକି ନିଜ ହସ୍ତ ଦ୍ୱାରା ପୂରଣ ନ କରିବା, ଆମମାନଙ୍କୁ ସତର୍କ ହେବାର ଆବଶ୍ୟକ। ଆମେ ଗୋଟେ ବାକ୍ୟ ଦେଖିବା, ଉପଦେଶକ ତାର 5 ପର୍ବ 4 ଏବଂ 5।
ତୁମ୍ଭେ ପରମେଶ୍ୱରଙ୍କ ନିକଟରେ ମାନତ କଲେ ତାହା ପରିଶୋଧ କରିବାକୁ ବିଳମ୍ବ କର ନାହିଁ, କାରଣ ମୂର୍ଖମାନଙ୍କ ଠାରେ ତାହାଙ୍କର ସନ୍ତୋଷ ନାହିଁ। କାରଣ ତୁମ୍ଭେ ମୂର୍ଖମାନଙ୍କ ଠାରେ ତାହାଙ୍କର ସନ୍ତୋଷ ନାହିଁ। ତୁମ୍ଭେ ଯାହା ମାନତ କର, ତାହା ପରିଶୋଧ କର। ମାନତ କରି ପରିଶୋଧ ନ କରିବା ଅପେକ୍ଷା ତୁମ୍ଭର ମାନତ ନ କରିବାର ଭଲ।
ହାଲେଲୁୟା। ଦେଖ, ଏଠି କଣ ଦେଖୁଛୁ ଆମେ? ତୁମ୍ଭେ ପରମେଶ୍ୱରଙ୍କ ନିକଟରେ ମାନତ କଲେ ତାହା ପରିଶୋଧ କରିବାକୁ ବିଳମ୍ବ କରିବ ନାହିଁ, କାରଣ ମୂର୍ଖମାନଙ୍କ ଠାରେ ତାହାଙ୍କର ସନ୍ତୋଷ ନାହିଁ। ତୁମ୍ଭେ ଯାହା ମାନତ କର, ତାହା ପରିଶୋଧ କର। ମାନତ କରି ପରିଶୋଧ ନ କରିବା ଅପେକ୍ଷା ତୁମ୍ଭର ମାନତ ନ କରିବା ଭଲ। 6ରେ ଲେଖା ଅଛି, ସୁନ୍ଦର ବାକ୍ୟ ପଢନ୍ତୁ।
ତୁମ୍ଭ ଶରୀରକୁ ପାପ କରାଇବା ପାଇଁ
ତୁମ୍ଭ ଶରୀରକୁ ମାନତ ଆମେ ପ୍ରଭୁଙ୍କୁ ଜଣାଇଲା ପରେ, ରଖିଲା ପରେ ଆମର ଶରୀରକୁ, ଆମର ପରିବାରକୁ, ଆମର ଜୀବନକୁ ପାପ କରିବା ପାଇଁ
ତୁମ୍ଭ ମୁଖକୁ ଦିଅ ନାହିଁ।
ଆମର ମୁଖକୁ ନ ଦେବା।
କିଅବା ଏହା ଭ୍ରମ ହେଲା ବୋଲି ଦୂତ ସାକ୍ଷାତରେ କୁହ ନାହିଁ। କାହିଁକି ପରମେଶ୍ୱର ତୁମ୍ଭ ରବରେ କ୍ରୁଦ୍ଧ ହୋଇ ତୁମ୍ଭ ହସ୍ତର କାର୍ଯ୍ୟ ବିନାଶ କରିବେ।
ଆମେ ଯେମିତିକି ଏ ପ୍ରକାର ନ ହବ, ଆମେମାନେ ଜାଗ୍ରତ ସତର୍କ ହେଇ ଜୀବନ କାଟିବାକୁ ପଡିବ। ଆମର ଶରୀରକୁ, ଆମର ଜୀବନକୁ, ଆମ ପରିବାରକୁ, ଆମର ହସ୍ତର କର୍ମ କାର୍ଯ୍ୟକୁ ଯେମିତିକି ପାପରେ ପରିପୂର୍ଣ୍ଣ ନ ହବ, କୌଣସି ଆମେ ପାପରେ ପରିପୂର୍ଣ୍ଣ ନ ହେଇଯିବା, ଆମେ କୌଣସି ଦଣ୍ଡ ନ ପାଇବା, ବିନାଶ ନ ହେବା। ଆମେ ଏମିତି ମୁଖ ଦ୍ୱାରା ପ୍ରଭୁଙ୍କୁ କହିଥିବା ମାନତ ଆମେ ପୂରଣ ନ କରି, ଡେରି କରି ଆମେ ଯେମିତିକି କୌଣସି ସମସ୍ୟା ନ ଆସିବା ଆମ ଜୀବନରେ, ଏଇଟା ଆମମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ସମସ୍ୟା ଯେମିତିକି ଆମମାନଙ୍କର ଜୀବନରେ, ବ୍ୟବସାୟରେ, କର୍ମ କାର୍ଯ୍ୟରେ, ଦେଇଥିବା ଦାୟିତ୍ୱରେ, ଗୃହରେ କୌଣସି ଯେମିତିକି ଦଣ୍ଡ ନ ପାଇବା, ଆମମାନଙ୍କୁ ସାବଧାନ ହେବାକୁ ପଡ଼ିବ। ମାନତ କରୁଅଛୁ ମାନେ ଆମେ ଅତି ଶୀଘ୍ର ତାକୁ ପ୍ଲାନ୍ କରିକି ମାନତ ପୂରଣ କରିବା ପାଇଁ ଚେଷ୍ଟା କରିବା। ଆଜି ବି ଅନେକ ଲୋକମାନେ ଅନ୍ୟାନ୍ୟ ମାନତ, କିଏ ତ ଘର ବନେଇବା ପାଇଁ, କିଏ ତ କାର କିଣିବା ପାଇଁ, କିଏ ତ ସରକାର ଚାକିରି ପାଇଁ, କିଏ ତ ପ୍ରାଇଭେଟ ଚାକିରି ପାଇଁ, କିଏ ତ ବିବାହିତ ପାଇଁ, କିଏ ତ ସନ୍ତାନ ପାଇଁ, କିଏ ତ ଶାନ୍ତି ପାଇଁ, କିଏ ତ ପରିବର୍ତ୍ତନ ପାଇଁ। ମାନେ ଜଷ୍ଟ ଆପଣମାନଙ୍କୁ ଉଦାହରଣ ଦେଉଅଛି। ଏ ପ୍ରକାର ଅନେକ ମାନତ ପ୍ରଭୁଙ୍କ ନାମରେ କରିଥାଉଛନ୍ତି, କିନ୍ତୁ ଆଜି ପୂରଣ କରିପାରୁନାହାନ୍ତି। ହାଲେଲୁୟା। ଆମେମାନେ ଯେମିତିକି ମାନତ ବିଷୟରେ ଧ୍ୟାନ ଦେବା। ଯଦି କରିବା ପାଇଁ ଚାହୁଁଛୁ, ତାହେଲେ କୋଉ ବିଷୟ ନେଇକି ମାନତ କରିବା ପାଇଁ ଚାହୁଁଛୁ, ତାକୁ ପ୍ରଥମେ ଠିକ କରିବା। ତାପରେ ଆମେ ମାନତକୁ ପ୍ରଭୁଙ୍କୁ ଜଣେଇବା, ତେବେ ଆମେ ସକ୍ସେସ ପାଇପାରିବା। ଆଗରୁ ଆମେ ଯୋଜନା କରିନଥିବା, ପ୍ରସ୍ତୁତ ହୋଇନଥିବା, ଆମେ ଯୋଉଟା ବୋଲେ ସେଇଟା ଇଚ୍ଛା କରି ମାନତ କରିକି ଆମେ ତାକୁ ଛାଡ଼ିଦେବାଟା ଆମ ପାଇଁ ଦଣ୍ଡର ବିଷୟ, ପରୀକ୍ଷାର ବିଷୟ। ତ ଏଇଠି ଦେଖିଲୁ ଆମେ। ଆଉ ଥରେ ସେଇ ପାଠଟା କରନ୍ତୁ, ସେଇଟା ସେମ୍ 4, 5, 6 ପଢନ୍ତୁ।
ତୁମ୍ଭେ ପରମେଶ୍ୱରଙ୍କ ନିକଟରେ ମାନତ କଲେ,
ତୁମ୍ଭେ ପରମେଶ୍ୱରଙ୍କ ନିକଟରେ ମାନତ କଲେ,
ତାହା ପରିଶୋଧ କରିବାକୁ ବିଳମ୍ବ କର ନାହିଁ।
ତାହା ପରିଶୋଧ କରିବାକୁ ବିଳମ୍ବ କରିବ ନାହିଁ।
କାରଣ ମୂର୍ଖମାନଙ୍କ ଠାରେ ତାହାଙ୍କର ସନ୍ତୋଷ ନାହିଁ।
କାରଣ ମୂର୍ଖ ମାନଙ୍କ ଠାରେ ତାହାଙ୍କର ସନ୍ତୁଷ୍ଟ ନାହିଁ।
ତୁମ୍ଭେ ଯାହା ମାନତ କର,
ତୁମ୍ଭେ ଯାହା ମାନତ କରିଅଛ,
ତାହା ପରିଶୋଧ କର।
ତାହା ପରିଶୋଧ କରିବ। ଗୋଟେ ପରିବାରକୁ ମୁଁ ଜାଣିଛି, ତାଙ୍କର ମୋର ଘନିଷ୍ଠ ସମ୍ପର୍କ, ଗୋଟେ ବହୁତ ବଡ଼ ବିଜନେସମ୍ୟାନ ତାଙ୍କେ। ଗୋଟେ ମାନତ କରିଥିଲେ। ସେ ମାନତ ପୂରଣ କରିବା ପାଇଁ ତାଙ୍କୁ ଶୈତାନ ଅନେକ ଚକ୍ରାନ୍ତରେ ପକେଇଲା, କରିପାରୁନଥିଲେ। 4 ବର୍ଷରୁ ଅଧିକ ତାକୁ ଲାଗିଲା ସେ ମାନତକୁ ପୂରଣ କରିବା ପାଇଁ। ଆଉ ସେ 4 ବର୍ଷରୁ ଯୋଉ ଅଧିକ ସମୟ ଭିତରେ ଅନେକ ନଷ୍ଟ ବି ହେଇଗଲା। ସେ ଲାଷ୍ଟ ଜାଣିଲା ଯେ ମୁଁ ଏଇ ମାନତ ମୁଁ ପ୍ରଭୁଙ୍କୁ ମାଗିଥିଲି, ଆଜି ପୂରଣ କରିବା ସକାଶୁ ମୋତେ ସବୁ ସମସ୍ୟା ମୋ ପରିବାରରେ ଘଟିଗଲା, ମୁଁ କେମିତି ହେଲେ ପୂରଣ କରିବି ବୋଲିକି 3 ଦିନ ପରିଶ୍ରମ କରିକି ସେମାନେ ପ୍ରାର୍ଥନା ରଖିଲେ ଆଉ ସେମାନେ ପୂରଣ କଲେ। ଏମିତି ପରିସ୍ଥିତି ଆମମାନଙ୍କର ଜୀବନରେ ନ ଆସୁ। ଯାହା ମାନତ ରଖିଛୁ, ଆମେ ଯେମିତିକି ପ୍ରଭୁଙ୍କଠାରେ ଯଥାଶୀଘ୍ର ପୂରଣ କରିବା, ପ୍ରଭୁଙ୍କୁ ସମର୍ପିତ ହେଇ ମାନତକୁ ପ୍ରଭୁଙ୍କ ଠାରେ ଦେଇ ଆମେ ଯେମିତିକି ଆଶୀର୍ବାଦର କାରଣ ହେଇପାରିବା, ଏ ବିଷୟରେ ଆମମାନଙ୍କୁ ସାବଧାନ ହେବାକୁ ପଡ଼ିବ।